ଆଜି ତ ମୋର ସବୁଠୁ ବେଶୀ ଖୁସିର ଦିନ ରୁକ୍ମିଣୀ। ସୁଜାତା ଯେ ସାନ ବୋହୂ ମା ଗୀତ କଥା ଜାଣିବା ପରେ ବି ତାକୁ ଏଠିକି ସମସ୍ତଙ୍କ ସାମ୍ନାକୁ ଆସିବାକୁ ଦେଇଛି, ଏଇଟା ଦେଖି ମୋର ଗର୍ବରେ ଛାତିଟା ପୂରି ଉଠୁଛି। ସାନ ବୋହୂ ମା, ଏଇଠିକି ଆସ। ତମେ ମୋର ସ୍ୱପ୍ନକୁ ପୂରଣ କରିଛ ସାନ ବୋହୂମା। ତମେ ଗୀତ ଗାଇ ଆମର ଲଢ଼େଇକୁ ସାର୍ଥକ କରିଛ। Thank you, thank you very much. ଆଜିଠାରୁ ମୋର ପରିଚୟ ହବ ତମ ନାଁରେ, ସୁସ୍ୱାଦୁ ମସଲାର ମାଲିକ ହିସାବରେ ନୁହେଁ। ମୁଁ ଚାହେଁ ୟା ପରଠାରୁ ସମସ୍ତେ ମୋତେ କୃଷ୍ଣ ସଙ୍ଗିନୀର ଶ୍ୱଶୁର ଭାବରେ ଜାଣିବେ। ସେଥିରେ ଗର୍ବରେ ମୋର ଛାତିଟା ପୂରି ଉଠିବ।
କହୁଥିଲି ଯେ ବାବା, ଏସବୁ ଆଲୋଚନା ଏବେ ଥାଉ ନା, ଆଗେ ଆପଣ ଭଲ ହେଇ ଘରକୁ ଫେରନ୍ତୁ, ତାପରେ ନହେଲେ ଏଇ ଗୀତ ଗାଇବା ବିଷୟରେ ଆଲୋଚନା କରିବେ। ଏଇ ଦେଖନ୍ତୁ, ମୁଁ ଆପଣଙ୍କ ପାଇଁ ଷ୍ଟୁ ତିଆରି କରି ଆଣିଛି। ମୁଁ ଜାଣିଛି ଯେ ଆପଣ ଷ୍ଟୁ ଖାଇବାକୁ ବହୁତ ପସନ୍ଦ କରନ୍ତି।
ସତରେ ନା କ'ଣ?
କହୁଥିଲି ଯେ ବାବା, ଡାକ୍ତର ବାବୁଙ୍କୁ ଟିକେ କୁହନ୍ତୁ ନା ଯେ ଆପଣଙ୍କୁ ଟିକେ ଷ୍ଟୁ ଖାଇବାକୁ ଦେବେ।
ହଁ ହଁ, ସେ ଏବେ ସବୁ କିଛି ଖାଇପାରିବେ, ଦିଅନ୍ତୁ ନା ଆପଣ।
କଣ ସୁଜାତା, ସାନ ବୋହୂ ମା ମୋ ପାଇଁ ଷ୍ଟୁ ତିଆରି କରି ଆଣିଲା, ତମେ ମୋ ପାଇଁ କିଛି ତିଆରି କରି ଆଣିଲନି ତ?
ଏତେ ଖାଇବା ଜିନିଷ ତିଆରି କରି ଲାଭ କ'ଣ? ଆଉ ଯେତେବେଳେ ଶୁଣିଲି ତମ ସାନ ବୋହୂ ତମ ପାଇଁ ଷ୍ଟୁ ତିଆରି କରି ଆଣୁଛି ଏତେ ଶ୍ରଦ୍ଧାରେ, ତେଣୁ ମୁଁ ଭାବିଲି ଯେ ମୋର ଆଉ କ'ଣ ଦରକାର କିଛି କରିକି ଆଣିବା, ଖାଇବା ନଷ୍ଟ କରି ଲାଭ କ'ଣ କହିଲ?
ଦେଖ ସାନ ବୋହୂ ମା, ତମ ମାର କିନ୍ତୁ ଅଭିମାନ ହେଇଛି। ଏ ବଡ଼ ବୋହୂ ମା, ତମେ ବି ଶୁଣି ରଖ, ମୁଁ ଘରକୁ ଯିବା ପରେ ତମେମାନେ କିନ୍ତୁ କେହି ବି ମୋ ପାଇଁ କିଛି କରିବନି। ମୁଁ ଖାଲି ମୋର ସ୍ତ୍ରୀ ହାତର ରାନ୍ଧଣା ଖାଇବି। କ'ଣ ମ୍ୟାଡ଼ାମ, ଖୁଆଇବ ତ ମୋତେ ରୋଷେଇ କରି?
ଆହା, ଏତେ ବର୍ଷ ଧରି ତ ଖୁଆଇ ଆସୁଛି, କୋଉ ଦିନ ତମକୁ ଖାଲି ପେଟରେ ରହିବାକୁ ପଡ଼ିଛି?
ସତରେ ଆପଣମାନଙ୍କୁ ଦେଖି ମତେ ବି ବହୁତ ଭଲ ଲାଗୁଛି। ମୁଁ ସିଓର ମିଷ୍ଟର ଚୌଧୁରୀ ଆପଣ ଘରକୁ ଗଲେ ହିଁ ଭଲରେ ରହିବେ। ଆପଣମାନେ ତାଙ୍କୁ ଘରକୁ ନେଇଯାଆନ୍ତୁ, ଖାଲି ଟିକେ ନଜରରେ ରଖିବେ, ତାପରେ ସବୁ ଠିକ। ମୁଁ ଆସୁଛି।
ସୁଜାତା, ନିଖିଲ ଆଉ ଶ୍ୟାମା ଘରକୁ ଯିବେନି?
କୃଷ୍ଣଙ୍କ ଭକ୍ତ ସେ ଶ୍ୟାମା,